ବିମାନ ବିଳମ୍ବ ଯୋଗୁଁ ପରୀକ୍ଷା ଦେଇପାରିଲେନି ଛାତ୍ରୀ, କାନ୍ଦି କାନ୍ଦି ଜଣାଇଲେ ଦୁଃଖ। ପଶ୍ଚିମବଙ୍ଗରେ କାଳବୈଶାଖୀ ବର୍ଷା ଯୋଗୁଁ କୋଲକାତା ଯାଇ ନପାରି ଭୁବନେଶ୍ୱରରେ ଜରୁରୀ ଅବତରଣ କରିଥିଲା 8ଟି ବିମାନ। 6ଟି ଫେରିଯାଇଥିବା ବେଳେ 2ଟି 12 ଘଣ୍ଟାରୁ ଅଧିକ ସମୟ ଧରି ଅଟକି ରହିଥିଲା, ଯାହାଫଳରେ ଜଣେ ଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଅନେକ ଯାତ୍ରୀ ସମସ୍ୟା ଭୋଗିଛନ୍ତି। ଏନେଇ ବିମାନବନ୍ଦର ଗେଟ୍ ସମ୍ମୁଖରେ ଯାତ୍ରୀମାନେ ହୋହଲ୍ଲା ମଧ୍ୟ କରିଥିଲେ।
मेरा कोलकाता में बायोमेट्रिक था तो मैंने फ़्लाइट बुक करी थी, लेकिन 2 घंटे का रास्ता बता के अब 8-9 घंटे हो गए हैं। इन्होंने हमें भुवनेश्वर में उतार दिया और अभी ना ये कोई सोल्यूशन दे रहे हैं ना कुछ है। मेरी सारी एम्बेसी फीस और जो मैंने फीसें भरी है वो सब वेस्ट जाएगा इनकी वजह से।
बेटा, तुम्हारा अभी कितना रुपया फीस भरा हुआ है?
मैंने भरा हुआ है 25 से 30 हज़ार।
25-30 हजार रुपया। और फ्लाइट का कितना कितना पैसा लगा आपका फ्लाइट का?
और ये फ्लाइट का भी दिया है मैंने। 12-13 हज़ार फ्लाइट का भरा, वो भी सारा वेस्ट।
और कोई बेटा क्या प्रॉब्लम हो रही है?
कुछ भी सॉल्यूशन ही नहीं दे रहे हैं, बस बोली जा रहे हैं फ्लाइट आएगी आएगी, कोई फ्लाइट नहीं आ रही।
ये बच्ची रो रो के सुबह से परेशान है।
ଆପଣ ଝିଅଟିର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ କେମିତି ପରୀକ୍ଷା ଦେବାରୁ ସେ ବଞ୍ଚିତ ରହିଯାଇଛି ଆଉ କାନ୍ଦି କାନ୍ଦି ନିଜର ଦୁଃଖ ପ୍ରକାଶ ମଧ୍ୟ କରୁଛି। ପଶ୍ଚିମବଙ୍ଗରେ କାଳବୈଶାଖୀ ବର୍ଷା ଯୋଗୁଁ କୋଲକାତା ଯାଇନପାରି ଭୁବନେଶ୍ୱରରେ ଜରୁରୀ ଅବତରଣ କରିଥିଲା 8ଟି ବିମାନ। 6ଟି ଫେରିଯାଇଥିବା ବେଳେ 12 ଘଣ୍ଟାରୁ ଅଧିକ ସମୟ ଧରି 2ଟି ବିମାନ ଅଟକି ଯାଇଥିଲା। ଫଳରେ ଯାତ୍ରୀଙ୍କୁ ମଧ୍ୟ ଭୁବନେଶ୍ୱରରେ ଅଟକିବାକୁ ପଡ଼ିଥିଲା, ଯାହାଫଳରେ ଏହି ଛାତ୍ରୀ ଜଣକ ପରୀକ୍ଷା ଦେବାରୁ ବଞ୍ଚିତ ରହିଛନ୍ତି। ଅନେକ ଯାତ୍ରୀ ସେଠି ସମସ୍ୟା ମଧ୍ୟ ଭୋଗିଛନ୍ତି। ଏନେଇ ବିମାନ ବନ୍ଦର ଗେଟ୍ ସମ୍ମୁଖରେ ଯାତ୍ରୀମାନେ ହୋହଲ୍ଲା କରିଥିବାର ମଧ୍ୟ ଦେଖିବାକୁ ମିଳିଛି। ହନ୍ତସନ୍ତ ହୋଇଛନ୍ତି ଯାତ୍ରୀ। ବିମାନ ବିଳମ୍ବ ଯୋଗୁଁ କେମିତି ଛାତ୍ରୀ ଜଣକ ପରୀକ୍ଷାରୁ ବଞ୍ଚିତ ରହିଛନ୍ତି ତାହା ମଧ୍ୟ କାନ୍ଦି କାନ୍ଦି ଦୁଃଖ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଆମେ କିଛି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ତାରି ଭିତରେ ଗୋଟିଏ ଛାତ୍ରୀ ଜଣକ ଯେମିତି ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ପରୀକ୍ଷା ଦେଇପାରି ନାହାନ୍ତି, କେମିତି ହନ୍ତସନ୍ତ ହେଇଛନ୍ତି ସବୁ ଯାତ୍ରୀମାନେ?
ନିଶ୍ଚିତ ରୂପେ ଏଇ ଯୋଉ କାଳ ବୈଶାଖୀ ବର୍ତ୍ତମାନ ସମୟରେ ଗତକାଲି କଥା ଆଜି ଆମେ କହିବା କାଳ ସାଜିଥିଲା। କାରଣ ହଠାତ୍ ଯେତେବେଳେ କାଳ ବୈଶାଖୀ ହୋଇଥିଲା ସେଇ ସମୟରେ ପାଖାପାଖି 8ଟି ବିମାନ କୋଲକାତା ଅଭିମୁଖେ ଯାଉଥିଲା। ଭିନ୍ନ ଭିନ୍ନ କମ୍ପାନୀ, ଭିନ୍ନ ଭିନ୍ନ ଏୟାରଲାଇନ୍ସର 8ଟି ବିମାନ, IndiGo, SpiceJet, Air India Express ଆଉ ଏୟାର ଇଣ୍ଡିଆ। ତ ଯେଉଁ ସମୟରେ କାଳ ବୈଶାଖୀ ହେଇଥିଲା ସେ ସମୟରେ ବିମାନ ଚଳାଇବା ସମ୍ଭବପର ହୋଇନଥିଲା। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ଇମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା 8ଟି ବିମାନ ଭୁବନେଶ୍ୱର ଠାରେ। ଏବଂ ଭୁବନେଶ୍ୱର 8ଟି ବିମାନ ଲ୍ୟାଣ୍ଡିଂ କରିବା ପରେ କିଛି ସମୟ ପରେ 6ଟି ବିମାନ ଯେତେବେଳେ କାଳବୈଶାଖୀର ପ୍ରଭାବ ସରିଥିଲା, 6ଟି ବିମାନ ପୁଣି ଥରେ ତାଙ୍କ କୋଲକାତା ଅଭିମୁଖେ ବାହାରି ଯାଇଥିଲେ। କିନ୍ତୁ ଦୁଇଟି ବିମାନ ରହିଯାଇଥିଲା, ସ୍ପାଇସ୍ ଜେଟ୍ ଏୟାରଲାଇନ୍ସର ଦୁଇଟି ବିମାନ ରହିଯାଇଥିଲା, ଯାହାର କି ପ୍ରମୁଖ କାରଣ ହଉଛି ଭୁବନେଶ୍ୱରରେ ବା ଭୁବନେଶ୍ୱର ବିମାନ ବନ୍ଦରରେ ସ୍ପାଇସ୍ ଜେଟ୍ର କୌଣସି ବେସ୍ ନାହିଁ ବା ତାଙ୍କର କୌଣସି ଷ୍ଟାଫ ଏଠି କାମ କରନ୍ତି ନାହିଁ। ଯେହେତୁ ଏକ ଜରୁରୀକାଳୀନ ଲ୍ୟାଣ୍ଡିଂ ଥିଲା, ତେଣୁ ସେମାନେ ଲ୍ୟାଣ୍ଡ କରିଥିଲେ ସେଇଠି। ତେଣୁ ଅନ୍ୟ ମାନଙ୍କର କମ୍ପାନୀ କର୍ତ୍ତୃପକ୍ଷ ଆସିଥିଲେ, ଚେକିଂଠୁ ଆରମ୍ଭ କରି ଟେକ୍ନିକାଲ ଆନାଲିସିସ୍ ଯାହା ତାଙ୍କର ପ୍ରୋସିଡିଓର ଅଛି ସାରିବା ପରେ ବାକି ଫ୍ଲାଇଟ୍ ଗୁଡ଼ିକ ପଳେଇଥିଲା। କିନ୍ତୁ ସ୍ପାଇସ୍ ଜେଟ୍ର ଫ୍ଲାଇଟ୍ଟି ରହିଯାଇଥିଲା ଏବଂ ଦୁଇଟି ଫ୍ଲାଇଟ୍ ରହିଥିଲା ଯେଉଁଥିରେ କି ଅନେକ ଲୋକ ରହିଥିଲେ ଏବଂ ଏଇ କୁନି ଝିଅଟି ମଧ୍ୟ ସେହି ଫ୍ଲାଇଟ୍ରେ ରହିଥିଲା ଏବଂ ସେ ମଧ୍ୟ କୋଲକାତା ଯାଉଥିଲା, ତାର ଏକ୍ଜାମ ଥିଲା। କିନ୍ତୁ ଯେହେତୁ ତାଙ୍କ କର୍ମଚାରୀ ମାନଙ୍କ ଆସିବାରେ ବିଳମ୍ବ ହେଲା ଏବଂ ପାଖାପାଖି 10ରୁ 12 ଘଣ୍ଟା ବା 15 ଘଣ୍ଟା ଆମେ କହିପାରିବା ସେମାନେ ଭୁବନେଶ୍ୱର ବିମାନ ବନ୍ଦରରେ ଅଟକି ରହିଲେ। ଭୁବନେଶ୍ୱର ବିମାନ ବନ୍ଦର ପକ୍ଷରୁ ମଧ୍ୟ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା, ହୋଟେଲ ବୁକ୍ କରାଯାଇଥିଲା, କିଛି ଲୋକ ହୋଟେଲକୁ ମଧ୍ୟ ଯାଇଥିଲେ, କିନ୍ତୁ ଆଉ କିଛି ଲୋକ ଟର୍ମିନାଲରେ ହିଁ ରହିଥିଲେ ଏବଂ ସେମାନେ ଯଥାଶୀଘ୍ର ଭୁବନେଶ୍ୱରରୁ ବାହାରି ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ ସ୍ପାଇସ୍ ଜେଟ୍ କମ୍ପାନୀର ଏଠାରେ କୌଣସି ଟେକ୍ନିକାଲ ସପୋର୍ଟ ନାହିଁ, ଟେକ୍ନିକାଲ ଆସିଷ୍ଟାନ୍ସ ନାହିଁ କିମ୍ବା ତାଙ୍କର କୌଣସି ବେସ୍ ଭୁବନେଶ୍ୱର ବିମାନ ବନ୍ଦରରେ ନାହିଁ, ତେଣୁ ତାଙ୍କର କର୍ତ୍ତୃପକ୍ଷମାନଙ୍କୁ ଭୁବନେଶ୍ୱର ଆସି ତାଙ୍କର ଚେକିଂଠୁ ଆରମ୍ଭ କରି ଟେକ୍ନିକାଲ ଆନାଲିସିସଠୁ ଆରମ୍ଭ କରି ଯେଉଁ ଯେଉଁ ତାଙ୍କର ପ୍ରୋସିଡିଓର ଥାଏ, ଲ୍ୟାଣ୍ଡିଂ ପରେ ଯାହା ଯାହା ପ୍ରୋସିଡିଓର ରହିଥାଏ ଏବଂ ଟେକ୍ ଅଫ୍ ବେଳେ ଯେଉଁ ଯେଉଁ ପ୍ରୋସିଡିଓର ରହିଥାଏ ତାକୁ କରିବା ପାଇଁ ତାଙ୍କର ଷ୍ଟାଫ ଆସି ପହଞ୍ଚିବା ସେ ବିଳମ୍ବ ହୋଇଥିଲା। ତେଣୁ 10ରୁ 15 ଘଣ୍ଟା ବିଳମ୍ବ ହୋଇଯାଇଥିଲା ଏଇ ଦୁଇଟି ସ୍ପାଇସ୍ ଜେଟ୍ର ବିମାନ।
ଓକେ, ଯାହାକୁ ନେଇକି ଯାତ୍ରୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସୂଚନା ପାଇଁ।